ସମସ୍ତଙ୍କୁ ନମସ୍କାର। ମୋ ନାଁ ସୁରେଶ ଏବଂ ଆପଣମାନେ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଅଟୋ ଗ୍ୟାରେଜ୍। ଫାଇନାଲି ଏବେ ସୋରୁମ୍ରେ ଆସିଯାଇଛି ଟାଟା ମୋଟର୍ସର ଇଣ୍ଟ୍ରା ପିକଅପ୍ର ସବୁଠୁ ବଡ଼ ପିକଅପ୍, ଯେଉଁଟାକି ହେଉଛି ଟାଟା ଇଣ୍ଟ୍ରା V70। ବହୁତ ଦିନରୁ ସମସ୍ତେ ଅପେକ୍ଷା କରିଥିଲେ ଟାଟା ଇଣ୍ଟ୍ରା V70 କେବେ ସୋରୁମ୍ରେ ଆସିବ। ଫାଇନାଲି ଅବିକା ସୋରୁମ୍ରେ ଆସିଯାଇଛି। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗାଡ଼ିର detail price, specification, mileage, payload capacity ଏବଂ ଏ ଗାଡ଼ିର କିଛି ହାଇଲାଇଟ୍ସ ପଏଣ୍ଟ ବିଷୟରେ ଆପଣଙ୍କୁ ଜଣାଇବି। ସେଥିପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ଆପଣଙ୍କୁ ଏହିପରି ଗାଡ଼ି ରିଲେଟେଡ୍ ଭିଡ଼ିଓ ଦେଖିବା ପସନ୍ଦ, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ନିଶ୍ଚିତ କ୍ଲିକ୍ କରନ୍ତୁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଆଉ ଭିଡ଼ିଓକୁ ଲାଇକ୍ ବି କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଟାଟା ମୋଟର୍ସର ଟାଟା ଇଣ୍ଟ୍ରା V70 ଏବେ ହେଉଛି ଟାଟା ଇଣ୍ଟ୍ରାର ସବୁଠୁ ବଡ଼ ପିକଅପ୍। ଫାଷ୍ଟ ଆପଣ ଦେଖିପାରୁଥିବେ ଗାଡ଼ିର ଓଭରଅଲ୍ ଲୁକ୍ସର ଡିଜାଇନ୍। ଆପଣଙ୍କୁ ଟାଟା ଇଣ୍ଟ୍ରାର ଯେଉଁ ପୂର୍ବ ମଡ଼େଲ ଥିଲା V30, V50, ଆପଣଙ୍କୁ ମଧ୍ୟ ଏହାର ଲୁକ୍ସର ଡିଜାଇନ୍ ବହୁତ ସିମିଲାର ଲାଗିବ। ଏଥିରେ ଆପଣ ଦେଖିବାକୁ ପାଇବେ ବହୁତ ବଡ଼ ୱିଣ୍ଡସିଲ୍ଡ, ତା ସହିତ ଏଥିରେ ରହିଛି ଡୁଆଲ୍ ୱାଇପର୍ସ। ସେଣ୍ଟରରେ ଯଦି ଆପଣ ଏଠି ଦେଖିବେ, ଏଠି ଆପଣଙ୍କୁ ଟାଟା ମୋଟର୍ସର କ୍ରୋମ୍ ଫିନିଶ୍ରେ ଲୋଗୋ ଦେଖିବାକୁ ଆପଣ ପାଇବେ ଏବଂ ଏଠି ଆପଣଙ୍କୁ ଗୋଟେ ବଡ଼ କ୍ରୋମ୍ ପ୍ୟାନେଲ୍ ମଧ୍ୟ ଦେଖିବାକୁ ମିଳିଯିବ। ରାଇଟ୍ ସାଇଡ଼୍ରେ ଆପଣ ଦେଖିବାକୁ ପାଇବେ ଇଣ୍ଟ୍ରା ପିକଅପ୍ର କ୍ରୋମ୍ ଫିନିଶ୍ରେ ବ୍ୟାଜିଂ, କିନ୍ତୁ ଲେଫ୍ଟ ସାଇଡ଼୍ରେ ଆପଣ ଦେଖିବାକୁ ପାଇବେ V70ର କ୍ରୋମ୍ ଫିନିଶ୍ରେ ବ୍ୟାଜିଂ, ଯେଉଁଟାକି ଗାଡ଼ିର ଲୁକ୍କୁ ବହୁତ ଆଟ୍ରାକ୍ଟିଭ୍ ଏବଂ ବହୁତ I catch ବନେଇ ଦେଉଛି। ଏଠି ଆପଣଙ୍କୁ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ସ୍ପେସ୍ ମିଳୁଛି। ଯଦି ଆପଣ ଲାଇଟ୍ସକୁ ଦେଖିବେ, ତ ଲାଇଟ୍ସରେ ଆପଣ ଦେଖିବାକୁ ପାଇବେ big size halogen bulb type headlamps। ତା ଉପରେ ରହିଛି ମଲ୍ଟି ଫଙ୍କସନାଲ୍ ଟର୍ନ ଇଣ୍ଡିକେଟର୍ସ। ଏଠି ଆପଣ ଦେଖିବାକୁ ପାଇବେ ବହୁତ ୟୁନିକ୍ ସେପ୍ର ରିଫ୍ଲେକ୍ଟର୍ସ ଏବଂ ତା ତଳେ ଆପଣଙ୍କୁ ଫଗ୍ ଲ୍ୟାମ୍ପ ଲଗାଇବା ପାଇଁ ସ୍ପେସ୍ ମିଳୁଛି। ଏଥିରେ ପ୍ରି ଇନଷ୍ଟଲ୍ ଫଗ୍ ଲ୍ୟାମ୍ପ ଆସୁନି, ଆପଣ ଚାହିଁଲେ ତାକୁ ବାହାରେ ଲଗାଇ ପାରିବେ। ଏଇଟା ହେଉଛି ଗାଡ଼ିର ଓଭରଅଲ୍ ଫ୍ରଣ୍ଟର ଲୁକ୍। ଆପଣଙ୍କୁ ଆର ଫ୍ରଣ୍ଟ ଲୁକ୍ କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏଇଟା ହେଉଛି ଗାଡ଼ିର ରିୟର ଲୁକ୍, ଯେଉଁଠି ଆପଣ ଦେଖିବାକୁ ପାଇବେ ଟାଟାର ଗୋଟିଏ ବଡ଼ ବ୍ୟାଜିଂ। ଲେଫ୍ଟ ସାଇଡ଼୍ରେ ରହିଛି ଇଣ୍ଟ୍ରା ପିକଅପ୍ର କ୍ରୋମ୍ ଫିନିଶ୍ରେ ବ୍ୟାଜିଂ। ସେଫ୍ଟି ପାଇଁ ଏଥିରେ ଆପଣଙ୍କୁ ଦେଖିବାକୁ ମିଳିଯିବ ତିନୋଟି ରିଭର୍ସ ପାର୍କିଂ ସେନ୍ସର୍ସ। ଏଠି ରହିଛି ଗାଡ଼ିର ସ୍ପେୟାର ଟାୟାର ଏବଂ ଯଦି ଆପଣ ଲେଫ୍ଟ ସାଇଡ଼୍ରେ ଆସିବେ, ଏଠି ଆପଣ ଦେଖିବାକୁ ପାଇବେ ଏହାର ଡିଜେଲ ଟ୍ୟାଙ୍କ, ଯାହାର କାପାସିଟି ହେଉଛି 35 ଲିଟର୍ସ। ଏବଂ ତାର ଟିକେ ଆଗକୁ ଆପଣ ଏଠି ଦେଖିବାକୁ ପାଇବେ ଏହାର DF tank, ଯେଉଁଟାକୁ ଆମେ ୟୁରିଆ ଟ୍ୟାଙ୍କ ବୋଲି ମଧ୍ୟ କହିଥାଉ। ଏହାର କାପାସିଟି ହେଉଛି 16 ଲିଟର୍ସ। ଏବଂ ଟାୟାର୍ସରେ ଏଥିରେ ଆପଣ ଦେଖିବାକୁ ପାଇବେ 15 ଇଞ୍ଚର ଟାୟାର, ଯାହାର ସାଇଜ୍ ହେଉଛି 215/75 R15 LT tyres। ଏବଂ ସସ୍ପେନ୍ସନ୍ରେ ସାମ୍ନାରେ ଆପଣ ପାଇବେ ପାରାବୋଲିକ୍ ସ୍ପ୍ରିଙ୍ଗ, କିନ୍ତୁ ପଛରେ ଆପଣ ଦେଖିବାକୁ ପାଇବେ ସେମିଲିପ୍ଟିକାଲ ସ୍ପ୍ରିଙ୍ଗ। ସାମ୍ନାରେ ରହିଛି ଦୁଇଟି ଲିଫ୍ ସ୍ପ୍ରିଙ୍ଗ, କିନ୍ତୁ ପଛରେ ରହିଛି 10ଟି ଲିଫ୍ ସ୍ପ୍ରିଙ୍ଗ। ସାମ୍ନାରେ ରହିଛି ଡିସ୍କ ବ୍ରେକ୍, କିନ୍ତୁ ପଛରେ ରହିଛି ଡ୍ରମ୍ ବ୍ରେକ୍ସ। ଗାଡ଼ିର କିଛି ଟେକ୍ନିକାଲ ଫିଚର୍ସ ବିଷୟରେ ଯଦି ଆମେ ଜାଣିବା, ଗାଡ଼ିର ହ୍ୱିଲ୍ ବେସ୍ ହେଉଛି 2600 ମିଲିମିଟର, ଗ୍ରାଉଣ୍ଡ କ୍ଲିୟରାନ୍ସ ହେଉଛି 170 ମିଲିମିଟର ଏବଂ ଏହାର ଗ୍ରେଡାବିଲିଟି ହେଉଛି ଏ ସେଗମେଣ୍ଟରେ ସବୁଠୁ ବେଷ୍ଟ। ଏଥିରେ ଆପଣଙ୍କୁ ମିଳୁଛି 39.5%ର ଗ୍ରେଡାବିଲିଟି। ସେଥିପାଇଁ ଆପଣ ଟାଟା ଇଣ୍ଟ୍ରା V70କୁ ଯେକୌଣସି ରାସ୍ତାରେ ବହୁତ କମ୍ଫର୍ଟେବଲି ଚଲେଇ ପାରିବେ। ଚାଲନ୍ତୁ ଜାଣିବା ଗାଡ଼ିର ଲୋଡ଼ିଂ କାପାସିଟି ବିଷୟରେ। ଗାଡ଼ିର ଗ୍ରସ୍ ଭେହିକିଲ୍ ୱେଟ୍ ହେଉଛି 3210 କେଜି। କର୍ବ ୱେଟ୍, ଯେଉଁଟାକି ହେଉଛି ଗାଡ଼ିର ଓଜନ, ସେଇଟା ହେଉଛି 1510 କେଜି ଏବଂ ଗାଡ଼ିର ପେ ଲୋଡ଼୍ କାପାସିଟି ହେଉଛି 1700 କେଜି ବା ଆପଣ ବୁଝିପାରିବେ 1.7 ଟନ୍। ଏବଂ ଏଥିରେ ଆପଣ ଆରାମରେ 1.7 ଟନ୍ ପର୍ଯ୍ୟନ୍ତ ପେ ଲୋଡ଼୍ ନେଇପାରିବେ, କାହିଁକିନା ଆର କାର୍ଗୋ ଡେକ୍ର ସାଇଜ୍ ଆପଣଙ୍କୁ ବହୁତ ବଡ଼ ମିଳୁଛି। ଏହାର ଡାଲାର ଲମ୍ବା ହେଉଛି 9 ଫୁଟ 8 ଇଞ୍ଚ, ଚଉଡ଼ା ହେଉଛି 5 ଫୁଟ 8 ଇଞ୍ଚ ଏବଂ ଏହାର ହାଇଟ୍ ଆପଣ ପାଇବେ 1 ଫୁଟ 6 ଇଞ୍ଚ। ଏବଂ ଏହାର ଇଞ୍ଜିନ୍ ମଧ୍ୟ ପୂର୍ବ ଅପେକ୍ଷା ବହୁତ ପାୱାରଫୁଲ୍ ହେଇଯାଇଛି ଏବଂ କମ୍ପାନୀ ଏହାର ଇଞ୍ଜିନ୍କୁ ମଧ୍ୟ ରିଫାଇନ୍ କରିଦେଇଛି। ଟାଟା ଇଣ୍ଟ୍ରା V50ରେ ଆପଣଙ୍କୁ ଯେଉଁ ଇଞ୍ଜିନ୍ ମିଳୁଥିଲା, ସେ ଇଞ୍ଜିନ୍ରୁ ଏ ଇଞ୍ଜିନ୍ର ପାୱାର ଆଉ ଟର୍କ ଆପଣ ଏଥିରେ ଟିକେ ଅଧିକା ପାଇବେ। ଏଥିରେ ଲାଗିଛି ଟାଟା ମୋଟର୍ସର 4 ସିଲିଣ୍ଡର ବାଲା 1.5 litre direct injection DI engine, ଯାହାର ଇଞ୍ଜିନ୍ ଡିସପ୍ଲେସମେଣ୍ଟ ହେଉଛି 1496 cc, ଯେଉଁଟାକି ମ୍ୟାକ୍ସିମମ୍ 80 HPର ପାୱାର ଜେନେରେଟ୍ କରେ 4000 RPM ପର୍ଯ୍ୟନ୍ତ। ଏବଂ ଏଥିରେ ଆପଣ ପାଇବେ 220 ନ୍ୟୁଟନ୍ ମିଟର ଟର୍କ, ଯେଉଁଟାକି 1750 RPMରୁ 2500 RPM ପର୍ଯ୍ୟନ୍ତ ଏଥିରେ ଟର୍କ ଜେନେରେଟ୍ କରେ। କମ୍ପାନୀ ଏହାର ମାଇଲେଜ୍ କ୍ଲେମ୍ କରୁଛି 16 କିଲୋମିଟର ପର ଲିଟର, କିନ୍ତୁ ଗାଡ଼ିର ଆଭରେଜ୍ ମାଇଲେଜ୍ ଆପଣଙ୍କୁ ଆରାମରେ 14ରୁ 15 କିଲୋମିଟର ପର ଲିଟର ପର୍ଯ୍ୟନ୍ତ ମିଳିଯିବ। ଏବଂ ଗାଡ଼ି ଉପରେ ଆପଣଙ୍କୁ ମିଳୁଛି 2 ବର୍ଷର ୱାରେଣ୍ଟି 72,000 କିଲୋମିଟର ପର୍ଯ୍ୟନ୍ତ। ଚାଲନ୍ତୁ ଜାଣିବା ଗାଡ଼ିର ପ୍ରାଇସ୍ ବିଷୟରେ। ଗାଡ଼ିର ଏକ୍ସୋରୁମ୍ ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି 9,80,000 ଟଙ୍କାରୁ ଏବଂ ଗାଡ଼ିର ଆପ୍ରୋକ୍ସିମେଟ୍ ଅନରୋଡ଼ ପ୍ରାଇସ୍ ହେଉଛି 10,29,000 ଟଙ୍କା। ଏଇଟା ଥିଲା ଗାଡ଼ିର ଓଭରଅଲ୍ ଏକ୍ସଟେରିୟର। ଚାଲନ୍ତୁ ଜାଣିବା ଗାଡ଼ିର ଇଣ୍ଟେରିୟର ବିଷୟରେ। ଡୋର୍କୁ ଯେତେବେଳେ ଆପଣ ଓପନ୍ କରିବେ, ଆପଣଙ୍କୁ ପ୍ରଥମେ ଏଠି ଦେଖିବାକୁ ମିଳିଯିବ ଟାଟାର ଗୋଟିଏ ବହୁତ ଆଟ୍ରାକ୍ଟିଭ୍ ବ୍ୟାଜିଂ ଏବଂ ଦୁଇ ପଟ ସାଇଡ଼୍ ଡୋରରେ ଆପଣଙ୍କୁ ବୋଟଲ ହୋଲ୍ଡର ମଧ୍ୟ ପ୍ରୋଭାଇଡ଼ କରାଯାଇଛି ଏବଂ ଏଠି ଆପଣଙ୍କୁ ସ୍ପିକର୍ସ ଲଗାଇବା ପାଇଁ ମଧ୍ୟ ସ୍ପେସ୍ ରହୁଛି। ଗାଡ଼ିରେ ଚଢ଼ିବା ପାଇଁ ଏଠି ଆପଣ ଦେଖିବାକୁ ପାଇବେ ଫୁଟ୍ ଷ୍ଟେପ୍ ଏବଂ ଗାଡ଼ି ଭିତରକୁ ଯିବା ପାଇଁ ଏଠି ଆପଣଙ୍କୁ ବହୁତ ଭଲ କ୍ୱାଲିଟିର ଗ୍ରାବ୍ ହ୍ୟାଣ୍ଡେଲ୍ସ ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ଆପଣ କ୍ୟାବିନ୍ ଭିତରକୁ ଚାଲି ଆସିବେ, ଆପଣ ଜାଣିପାରିବେ ଏହାର ସିଟ୍ କେତେ କମ୍ଫର୍ଟେବୁଲ୍। ଏଥିରେ ଡ୍ରାଇଭର ସାଇଡ଼୍ ଏବଂ କୋ ପାଇଲଟ୍ ସାଇଡ଼୍ ଦୁଇ ପଟ ସାଇଡ଼୍ରେ ଆପଣଙ୍କୁ ଫିକ୍ସଡ ହେଡ଼ରେଷ୍ଟ ମିଳୁଛି। ମଝିରେ ମଧ୍ୟ ଗୋଟେ ଏକ୍ସଟ୍ରା କୁସନ୍ ଦିଆଯାଇଛି। ସେଥିପାଇଁ ଏଥିରେ ଡ୍ରାଇଭରଙ୍କ ସହିତ ଚାହିଁଲେ ଆରାମରେ ଦୁଇ ଜଣ ଏଥିରେ ଟ୍ରାଭେଲ୍ କରିପାରିବେ।
ଲେଗ୍ରୁମ୍ ଆର ବହୁତ ସ୍ପେସିୟସ୍। ଲେଗ୍ରୁମ୍ରେ ଆପଣଙ୍କୁ ଏଥିରେ କିଛି ବି ଅସୁବିଧା ହେବନି। ମୋ ହାଇଟ୍ ହେଉଛି 5 ଫିଟ୍ 7 ଇଞ୍ଚ। ଗାଡ଼ିର ହେଡ଼ରୁମ୍ ମୋତେ ଏଠି କେତେ କମ୍ଫର୍ଟେବଲ୍ ମିଳୁଛି। ଲେଗ୍ରୁମ୍ ଗାଡ଼ିର ବହୁତ ସ୍ପେସିୟସ୍ ଏବଂ ଯଦି ଆପଣ ଗାଡ଼ିରେ କିଛି ଡକୁମେଣ୍ଟସ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ଆପଣଙ୍କୁ ଏଠି ଲକେବଲ୍ ଗ୍ଲୋଭ୍ ବକ୍ସ ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ଉପରେ ମଧ୍ୟ ଷ୍ଟୋରେଜ୍ ଅପସନ୍ ରହିଛି। ଫ୍ରଣ୍ଟ ଡ୍ୟାସବୋର୍ଡ଼ରେ ଆପଣ ଚାହିଁଲେ ଛୋଟ ମୋଟ ଜିନିଷ ଏଠି ରଖିପାରିବେ। ମ୍ୟୁଜିକ୍ ସିଷ୍ଟମ୍ ଯଦି ଆପଣ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଏଠି ଆପଣଙ୍କୁ ମ୍ୟୁଜିକ୍ ସିଷ୍ଟମ୍ ଲଗାଇବା ପାଇଁ ମଧ୍ୟ ସ୍ପେସ୍ ପ୍ରୋଭାଇଡ଼ କରାଯାଇଛି। ମୋବାଇଲ ଚାର୍ଜ କରିବା ପାଇଁ ଏଠି 5 ଭୋଲ୍ଟ 2.4 ampere mobile charging socket ମଧ୍ୟ ଆପଣ ଏଠି ଦେଖିବାକୁ ପାଇଯିବେ। ଗାଡ଼ିର ଟ୍ରାନ୍ସମିସନ୍ ହେଉଛି 5 ସ୍ପିଡ଼୍। ଆପଣଙ୍କୁ ଏଥିରେ ମିଳିବ ପାଞ୍ଚଟି ଗିଅର ଆଗକୁ, ଗୋଟିଏ ଗିଅର ପଛକୁ। ଏବଂ ଟାଟା ମୋଟର୍ସ ଗୋଟେ ବହୁତ ବଢ଼ିଆ କାମ କରିଛି, ଯାହାର ଗିଅର ଲିଭରକୁ ସେଣ୍ଟର ଡ୍ୟାସବୋର୍ଡ଼ରେ ଫିଟ୍ କରିଦେଇଛି। ସେଥିପାଇଁ ଏଠି ଯେଉଁ ଲେଗ୍ ରୁମ୍ଟା ଆହୁରି ସ୍ପେସିୟସ୍ ହେଇଯାଉଛି। ସେଥିପାଇଁ ଏଠି ଡ୍ରାଇଭରଙ୍କ ସହିତ ଆରାମରେ ଦୁଇ ଜଣ ଟ୍ରାଭେଲ୍ କରିପାରିବେ ଏବଂ ଡ୍ରାଇଭର ସିଟ୍ର ସାଇଡ଼୍ରେ ହିଁ ଆପଣ ଦେଖିବାକୁ ପାଇଯିବେ ଏହାର ହ୍ୟାଣ୍ଡ ବ୍ରେକ୍। ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ ଗାଡ଼ିର ସେଣ୍ଟର ମିରର। ତା ଉପରେ ରହିଛି ଏହାର ରିଡ଼ିଂ ଲାଇଟ୍ସ। ଏଥିରେ ଆପଣଙ୍କୁ ବଲ୍ବ ଟାଇପ୍ ରିଡ଼ିଂ ଲାଇଟ୍ସ ମିଳୁଛି, କିନ୍ତୁ ରାତିରେ ସେଇଟା ଭଲ ଭିଜିବିଲିଟି ପ୍ରୋଭାଇଡ଼ କରିବ। ଏଥିରେ କେବଳ ଆପଣ ଦେଖିବାକୁ ପାଇବେ ଡ୍ରାଇଭର ସାଇଡ଼୍ରେ ଏହାର ସନ୍ ଭାଇଜର। କୋ ପାଇଲଟ୍ ସାଇଡ଼୍ରେ ଆପଣଙ୍କୁ ଏଥିରେ ସନ୍ ଭାଇଜର ଦେଖିବାକୁ ମିଳିବନି। ଗାଡ଼ିର ଟପ୍ ସ୍ପିଡ଼ ହେଉଛି 80 kilometre per hour। Gear shifting କେମିତି ଆପଣ କରିବେ, ସେଥିପାଇଁ ଆପଣଙ୍କୁ ଗିଅର ସିଫ୍ଟ ଆଡ଼ଭାଇଜର ହିସାବରେ ୱିଣ୍ଡସିଲ୍ଡରେ ଗୋଟେ ଛୋଟିଆ ଇନଫର୍ମେସନ୍ ମଧ୍ୟ ଏଠି ପ୍ରୋଭାଇଡ଼ କରାଯାଇଛି। ଏଥିରେ ଆପଣଙ୍କୁ ମିଳିଯାଉଛି ପାୱାର ଷ୍ଟେରିଂ। ଏଥିରେ ଆପଣ ଦେଖିବାକୁ ପାଇବେ କ୍ରୋମ୍ ଫିନିଶ୍ରେ ଲୋଗୋ ଏବଂ ଏବେ ଆପଣ ଦେଖିବାକୁ ପାଇବେ ଟାଟା ଇଣ୍ଟ୍ରାର ସବୁ ମଡ଼େଲରେ ଫୁଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଏବଂ ଏହାର ଡ୍ରାଇଭର ସିଟ୍ ମଧ୍ୟ ବହୁତ କମ୍ଫର୍ଟେବୁଲ୍। ଆପଣ ଚାହିଁଲେ ଆଉ ଡ୍ରାଇଭର ସିଟ୍କୁ ନିଜ ହିସାବରେ ଆଡ଼ଜଷ୍ଟ ବି କରିପାରିବେ। ସିଟ୍ କ୍ୱାଲିଟି ମଧ୍ୟ ଏଥିରେ ଆପଣଙ୍କୁ ବହୁତ ଭଲ ମିଳୁଛି। ତା ସହିତ ଏଥିରେ ଆପଣଙ୍କୁ ମିଳିଯାଉଛି ଇକୋ ମୋଡ଼ର ଅପସନ୍। ଇକୋ ମୋଡ଼ ଆପଣଙ୍କୁ ଭଲ ଫୁଏଲ୍ ଏଫିସିଏନ୍ସି ଦେବାରେ ହେଲ୍ପ କରେ। ଯେତେବେଳେ ଗାଡ଼ିରେ ଅଧିକ ଲୋଡ଼୍ ନଥାଏ, ଆପଣ ଗାଡ଼ିକୁ ଇକୋ ମୋଡ଼ରେ ସିଫ୍ଟ କରିପାରିବେ, ଯାହାଦ୍ୱାରା କି ଗାଡ଼ିର ସ୍ପିଡ଼ ଗୋଟେ କନଷ୍ଟାଣ୍ଟ ସ୍ପିଡ଼କୁ ଆସିଯିବ ବା ଭଲ ମାଇଲେଜ୍ ଦେବାରେ ଆପଣଙ୍କୁ ହେଲ୍ପ କରିବ। ଟାଟା ଇଣ୍ଟ୍ରା ଭି 70ର ଡ୍ରାଇଭର କେବିନ୍ର କମ୍ଫର୍ଟ ଆପଣଙ୍କୁ ବହୁତ ଭଲ ମିଳିବ। ଏ ମଡ଼େଲରେ ଆପଣଙ୍କୁ ଏସି ମିଳୁନି, କିନ୍ତୁ ଆପଣ ଚାହିଁଲେ ଏସି ମଡ଼େଲକୁ ନେଇପାରିବେ, ଯେଉଁଟାକି ଅପସନାଲ୍ ରହୁଛି। ଆପଣ ଗୋଟିଏ ଭଲ ପିକଅପ୍ ଖୋଜୁଛନ୍ତି, ଯେଉଁଥିରେ ଆପଣ 1.7 ଟନ୍ ପର୍ଯ୍ୟନ୍ତ ପେଲୋଡ଼ ନେଇପାରିବେ, ଯାହାର ଇଞ୍ଜିନ୍ ପାୱାରଫୁଲ୍ ରହିବ, ଡାଲାର ସାଇଜ୍ଟା ଆପଣ ବଡ଼ ପାଇବେ, ଡ୍ରାଇଭର କେବିନ୍ ବହୁତ ସ୍ପେସିୟସ୍ ରହିବ ଏବଂ ଯଦି ସବୁ ପ୍ରକାର ଜିନିଷ ଆପଣ ଗୋଟେ ଗାଡ଼ିରେ ଖୋଜୁଛନ୍ତି, ତାହେଲେ ଟାଟା ଇଣ୍ଟ୍ରା ଭି 70 ଆପଣଙ୍କ ବିଜନେସ୍ ପାଇଁ ଗୋଟେ ଭଲ ଚଏସ୍। ଆପଣ ଆପଣଙ୍କ ନିୟରେଷ୍ଟ ସୋରୁମ୍କୁ ଆସନ୍ତୁ, ଗାଡ଼ିକୁ ଦେଖନ୍ତୁ ବା ଯଦି ଆପଣ ଗାଡ଼ି ବିଷୟରେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମକୁ ଇନଷ୍ଟାଗ୍ରାମ ବା ଫେସବୁକ୍ ମାଧ୍ୟମରେ ମଧ୍ୟ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଗାଡ଼ି କିଣିବାରେ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବୁ। ଏ ଭିଡ଼ିଓଟି ଥିଲା ଟାଟା ଇଣ୍ଟ୍ରା ଭି 70 ବିଷୟରେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ନେକ୍ସଟ ଭିଡ଼ିଓରେ ଆପଣ କେଉଁ ଗାଡ଼ି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେଇଟା ବି ଆପଣ ଯେମିତି କମେଣ୍ଟ ବକ୍ସରେ ଜଣାଇବାକୁ ନ ଭୁଲନ୍ତି। ଚାଲ ଦେଖା ହେବା ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।